ସୁନ୍ଦରଗଡ଼ ଟାଉନ ଥାନା ଅଞ୍ଚଳରେ ବିଲରୁ ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖିଲା ପୋଲିସ। ଜ୍ବାଇଁ ଭଜା ଓରାମ ଓ ଶାଶୁ ମାଧବୀ ଲତାଙ୍କୁ ଅଟକ ରଖିଛି ପୋଲିସ। ସେପଟେ ଶରୀରର ବିଭିନ୍ନ ଅଙ୍ଗ ଖୋଜୁଛନ୍ତି ଡଗ୍ ସ୍କ୍ୱାଡ୍ ଓ ଅଗ୍ନିଶମ ବାହିନୀ। ଆଜି ପୋଖରୀରୁ ମିଳିଛି ମୃତକଙ୍କ ମୁଣ୍ଡ ଓ ଗୋଡ଼। ଗତକାଲି କଟା ହାତ ପରେ ମିଳିଥିଲା ମୃତଦେହ। କିରେଇ ପଞ୍ଚାୟତର ନିଖୋଜ ରମେଶ ସିଂଙ୍କ ମୃତଦେହ ମିଳିଥିଲା। ବୁଧବାର ରାତିରୁ ନିଖୋଜ ଥିଲେ ରମେଶ। ସୁଜିତ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ସୁଜିତ, ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ, ସେମାନଙ୍କଠାରୁ କଣ ତଥ୍ୟ ଅଧିକ ମିଳିଲାଣି?
ନିହାତି ଭାବରେ ସାର୍, ଦେଖନ୍ତୁ, ଗତକାଲିର ସନ୍ଧ୍ୟାରେ ଏମ୍ବିଏନ୍ସ ହୋଟେଲ ପଛପଟେ ଗୋଟେ କଟା ହାତ ମିଳିବା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଛାନଭିନ କରିଥିଲା। ଛାନଭିନ କରିବା ପରେ ଭବାନୀପୁର ସ୍ଥିତ ପୋଖରୀରୁ ରମେଶଙ୍କ ମୃତଦେହ ବାହାର କରାଯାଇଥିଲା। ତାପରେ ଗୋଟିଏ ଅଗ୍ନିଶମ ବିଭାଗ ଓ ଡଗ୍ ସ୍କ୍ୱାଡ ସହାୟତାରେ ଆଜି ସକାଳୁ ଯୋଉ କ୍ଷତ ବିକ୍ଷତ ଶରୀରର ଯୋଉ ବିଭିନ୍ନ ଅଙ୍ଗ ରହିଥିଲା, ତାକୁ ପୋଖରୀରୁ ବାହାର କରାଯାଇଛି ଓ ବର୍ତ୍ତମାନ ମଧ୍ୟ ଗୋଟିଏ ଗୋଡ ମଧ୍ୟ ମିଳିପାରି ନାହିଁ। ତ ଯୋଉ ରମେଶ ସିଂଙ୍କର ଯୋଉ ବଡ ଭାଇ ରହିଛନ୍ତି, ସେ ଥାନାରେ ଏତଲା ଦେବା ପରେ ଯୋଉ ଭଜା ଓରାମ ଓ ତା ଶାଶୁ ମାଧବୀ ଲତାକୁ ଥାନାରେ ଅଟକ ରଖିଛି ପୋଲିସ ଓ ପଚରା ଉଚରା ଜାରି ରଖିଛି। କିନ୍ତୁ ଗୋଟେ କଥା କହିବା, ଯୋଉ ହିସାବରେ ନୃଶଂସ ଭାବରେ ଯୋଉ ହତ୍ୟା କରାଯାଇଛି, ହତ୍ୟା କରିବା ଅଭିଯୋଗରେ ବର୍ତ୍ତମାନ ଛାନଭିନ କରୁଛି ପୋଲିସ।
ସୁଜିତ, ଯେଉଁଭଳି ଭାବେ ଖଣ୍ଡ ବିଖଣ୍ଡିତ ଅଙ୍ଗ ମିଳୁଛି ବିଭିନ୍ନ ସ୍ଥାନରୁ ଏବଂ ଯାହା ବର୍ତ୍ତମାନ ଆପଣ ସୂଚନା ଦେଉଛନ୍ତି ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି, କଣ ପରିବାର ତରଫରୁ କୁହାଯାଉଛି, କାହିଁକି ଏଭଳି ହତ୍ୟାକାଣ୍ଡ ହୋଇଛି?
ନିହାତି ଭାବରେ ଦେଖନ୍ତୁ, ଯାହା ତା ବଡ ଭାଇଙ୍କର କହିବା ଅନୁସାରେ ଯୋଉ ମାଧବୀ ଲତା ଯୋଉ ରହିଛନ୍ତି, ଭଜା ଓରାମର ଶାଶୁ ଯିଏ ରହିଛନ୍ତି ମାଧବୀ ଲତା, ମାଧବୀ ଲତାଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ଠିକ ନଥିଲା। ତ ତାକୁ ଆଧାର କରିକି ତାଙ୍କ ଘରେ ଭୋଜି ଭାତ କରିଥିଲେ। ଭୋଜି ଭାତ କରିବା ପରେ ତାଙ୍କ ପରିବାର ଲୋକ ରମେଶକୁ ମାରି ଦେଇଥିବା କହିକି ଯାହା ତାଙ୍କ ବଡ ଭାଇ ଅଭିଯୋଗ କରିଛନ୍ତି। ତ ଯାହା ବଡ ଅଭିଯୋଗ କରିଛନ୍ତି, ଅଭିଯୋଗ କରିବା ପରେ ପୋଲିସର ଛାନଭିନ ଆରମ୍ଭ ହେଇଛି। ଆଉ ବର୍ତ୍ତମାନ ସୁଦ୍ଧା ଯୋଉ ମୁଣ୍ଡ, ଯୋଉ ରମେଶର ହାତ ଦୁଇଟିକୁ, ଗୋଡ ଦୁଇଟିକୁ, ମୁଣ୍ଡକୁ କାଟି ମୁଣ୍ଡକୁ ପୋଡି ଦେଇଥିବା ମଧ୍ୟ ଯାହା ଦେଖିବାକୁ ମିଳିଛି। ପୋଡି ଦେଲା ପରେ ପୋଖରୀରେ ଫିଙ୍କି ଦେଇଥିବା ଯାହା ଜଣା ପଡିଛି। ତ ମୁଣ୍ଡ, ଗୋଟିଏ ହାତ, ଗୋଟିଏ ଗୋଡ ପୋଖରୀ ଭିତରୁ ବାହାର କରାଯାଇଛି। ବର୍ତ୍ତମାନ ସୁଦ୍ଧା ଆଉ ଗୋଟିଏ ଗୋଡ ବି ମିଳିପାରି ନାହିଁ। ତ ପୋଖରୀକୁ ଯୋଉ ହିଡ ରହିଛି, ହିଡକୁ ବର୍ତ୍ତମାନ କଟାଯାଉଛି। କାଟି ସାରିଲା ପରେ ହିଁ ସେଥିରୁ କଣ ବାହାରିବ, କୋଉଠି ଅଛି କଣ ନାହିଁ, ଡିଟେଲ୍ସ ଜଣା ପଡିବ।
ଧନ୍ୟବାଦ ସୁଜିତ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ସାହ ସୂଚନା ଦେଉଥିଲେ। ବର୍ତ୍ତମାନ ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଛି, ଜ୍ୱାଇଁ ଏବଂ ଶାଶୁକୁ। ଅନ୍ୟପଟେ ଗୋଟେ ଗୋଟେ ଅଙ୍ଗ ମିଳୁଛି ପୋଖରୀ ଭିତରୁ। ତେବେ ଖରାପ ସମ୍ପର୍କ ଯାହା ଅଭିଯୋଗ ଆସୁଛି, ତାକୁ ଆଧାର କରି ଏଭଳି ହତ୍ୟାକାଣ୍ଡ ଭିଆଯାଇଛି।